ସାଇନାଥାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାଇ ସଚରିତ୍ରର ଏହି 11ତମ ଅଧ୍ୟାୟକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରୁଛି ଆପଣମାନେ ସାଇ ସଚରିତ୍ରକୁ ମନ ଧ୍ୟାନ ଦେଇ ଶୁଣୁଥିବେ ଏବଂ ଦେଖୁଥିବେ। ଯଦି ଭଲ ଲାଗୁଥିବ, ତାହେଲେ ଆପଣମାନେ ମୋର ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିପାରିବେ ଏବଂ ସେୟାର କରିପାରିବେ ଏବଂ ମୋତେ ସବସ୍କ୍ରାଇବ୍ କରିପାରିବେ। ତାହେଲେ ଚାଲନ୍ତୁ, ଆଜି ଆମେ ଅଧ୍ୟାୟ 11ରେ ପଢ଼ିବା ସଗୁଣ ବ୍ରହ୍ମ ଶ୍ରୀ ସାଇବାବା, ଡାକ୍ତର ପଣ୍ଡିତଙ୍କ ଦ୍ୱାରା ପୂଜନ, ହାଜି ସିଦ୍ଧି ଫାଲକେ ପଞ୍ଚତତ୍ତ୍ୱ ଉପରେ ନିୟନ୍ତ୍ରଣ। ଶ୍ରୀ ସାଇବାବାଙ୍କର ସଗୁଣ ବ୍ରହ୍ମସତ୍ତା, ତାଙ୍କର ପୂଜନ ଏବଂ ବାବାଙ୍କ ଦ୍ୱାରା ପଞ୍ଚତତ୍ତ୍ୱର ନିୟନ୍ତ୍ରଣ ବିଷୟକ ବର୍ଣ୍ଣନା ଏହି ଅଧ୍ୟାୟରେ କରିବା। ସଗୁଣ ବ୍ରହ୍ମ ଶ୍ରୀ ସାଇବାବା। ବ୍ରହ୍ମଙ୍କର ଦୁଇଟି ସ୍ୱରୂପ ହେଉଛି ସଗୁଣ ସାକାର ଏବଂ ନିର୍ଗୁଣ ନିରାକାର। ସଗୁଣ ରୂପଯୁକ୍ତ ଏବଂ ନିର୍ଗୁଣ ରୂପବିହୀନ। ଯଦିଓ ଏକ ବ୍ରହ୍ମଙ୍କର ଏହି ଦୁଇ ରୂପ ରହିଛି, ତଥାପି କିଛି ବ୍ୟକ୍ତିଙ୍କୁ ସଗୁଣ ଉପାସନା ତଥା କିଛି ବ୍ୟକ୍ତିଙ୍କୁ ନିର୍ଗୁଣ ଉପାସନା ସହଜସାଧ୍ୟ ହୋଇଥାଏ। ସଗୁଣ ଉପାସନା ସରଳ ଅଟେ, ଯେହେତୁ ମନୁଷ୍ୟ ସ୍ୱୟଂ ଆକାର, ଶରୀର, ଇନ୍ଦ୍ରିୟ ଆଦି ଯୁକ୍ତ ମନୁଷ୍ୟ ଦ୍ୱାରା ସଗୁଣ ଈଶ୍ୱରଙ୍କ ପୂଜା କରିବା ସହଜସାଧ୍ୟ। କିଛି ଦିନ ସଗୁଣ ବ୍ରହ୍ମଙ୍କ ଉପାସନା ଦ୍ୱାରା ମନୁଷ୍ୟ ଅନ୍ତରରେ ପ୍ରେମ ଓ ଭକ୍ତିଭାବ ବୃଦ୍ଧି ପାଏ। ଏହିପରି ସଗୁଣ ଉପାସନାର କ୍ରମିକ ପ୍ରଗତି ଦ୍ୱାରା ମନୁଷ୍ୟ ଧୀରେ ଧୀରେ ନିର୍ଗୁଣ ବ୍ରହ୍ମଙ୍କ ପ୍ରତି ଅଗ୍ରସର ହୁଏ। ଏଣୁ ସଗୁଣ ଉପାସନାରୁ ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରିବା ବାଞ୍ଛନୀୟ। ବିଗ୍ରହ, ଦେବୀ, ବିଗ୍ରହ, ବେଦୀ, ଅଗ୍ନି, ପ୍ରକାଶ, ସୂର୍ଯ୍ୟ, ଜଳ ଏବଂ ବ୍ରାହ୍ମଣ ଆଦି ସାତୋଟି କାୟରେ ସଗୁଣ ଉପାସନା କରାଯାଇଥାଏ। କିନ୍ତୁ ଏ ସମସ୍ତଙ୍କ ଠାରୁ ସଗୁଣଙ୍କ ଉପାସନା ଶ୍ରେଷ୍ଠତର। ଶ୍ରୀ ସାଇ ଯେ କି ବୈରାଗ୍ୟର ପ୍ରତ୍ୟକ୍ଷ ମୂର୍ତ୍ତି ଏବଂ ନିଜର ଶରଣାଗତମାନଙ୍କର ଆଶ୍ରୟଦାତା ଅଟନ୍ତି, ତାଙ୍କର ରୂପକୁ ନିଜର ଚକ୍ଷୁ ସମ୍ମୁଖରେ ରଖ। ଏହି ଆରାଧନାରେ ତାଙ୍କର ବଚନରେ ବିଶ୍ୱାସ ରଖିବା ହିଁ ପ୍ରକୃତ ଆସନ ଏବଂ ତାଙ୍କ ପୂଜନ ସଂକଳ୍ପ ନେବା ହିଁ ପ୍ରକୃତରେ ସମସ୍ତ ଇଚ୍ଛା ପରିତ୍ୟାଗ କରିବା ସ୍ୱରୂପ ଅଟେ। ଅନେକେ ଶ୍ରୀ ସାଇବାବାଙ୍କୁ ଜଣେ ପରମ ଭଗବତ ଭକ୍ତ ବା ଜଣେ ମହା ଭାଗବତ ମହାନ ଭକ୍ତଙ୍କ ସହିତ ତୁଳନା କରିଥାନ୍ତି, କିନ୍ତୁ ଆମ ପାଇଁ ତ ସେ ଈଶ୍ୱରଙ୍କ ଅବତାର ଅଟନ୍ତି। ସେ ଅତ୍ୟନ୍ତ କ୍ଷମାଶୀଳ, ଶାନ୍ତ, ସରଳ ଏବଂ ଆନନ୍ଦ ସ୍ୱରୂପ ଅଟନ୍ତି। ଯଦିଓ ସେ ଶରୀର ଧାରଣ କରିଥିଲେ, କିନ୍ତୁ ପ୍ରକୃତରେ ସେ ନିର୍ଗୁଣ, ନିରାକାର, ଅନନ୍ତ ଏବଂ ନିତ୍ୟ ମୁକ୍ତ ଥିଲେ। ଯେପରି ଗଙ୍ଗା ନଦୀ ନିଜ ପଥରେ ଗ୍ରୀଷ୍ମତାପରେ ଜର୍ଜରିତ ତୃଷାର୍ତ ଲୋକଙ୍କୁ ଶୀତଳତା ଏବଂ ଜଳ ପ୍ରଦାନ କରେ, ଫସଲ ଏବଂ ବୃକ୍ଷମାନଙ୍କୁ ନୂତନ ଜୀବନ ଦାନ କରେ, ପ୍ରାଣୀମାନଙ୍କ ତୃଷ୍ଣା ଶାନ୍ତ କରେ, ସେହି ପ୍ରକାର ଶ୍ରୀ ସାଇବାବା ସନ୍ଥ ଜୀବନଯାପନ କରୁଥିଲେ ହେଁ ଅନ୍ୟମାନଙ୍କୁ ସାନ୍ତ୍ୱନା ଏବଂ ସୁଖ ଦେଉଥିଲେ। ଭଗବାନ ଶ୍ରୀକୃଷ୍ଣ କହିଥିଲେ, ସନ୍ଥମାନେ ହିଁ ମୋର ଆତ୍ମା ଅଟନ୍ତି। ସେମାନେ ମୋର ଜୀବନ୍ତ ପ୍ରତିମା ଏବଂ ମୋର ବିଶୁଦ୍ଧ ରୂପ ଅଟନ୍ତି। ମୁଁ ହିଁ ସନ୍ଥ ଏବଂ ସେମାନେ ହିଁ ମୋ ସ୍ୱରୂପ ଅଟନ୍ତି। ସଚ୍ଚିତ୍ ଆନନ୍ଦର ବର୍ଣ୍ଣନାତୀତ ପ୍ରତୀକ ରୂପେ ଶ୍ରୀ ସାଇ ଶିରିଡ଼ିରେ ଅବତରଣ କରିଥିଲେ। ଶ୍ରୁତି ତୈତ୍ତରୀୟ ଉପନିଷଦରେ ବ୍ରହ୍ମଙ୍କୁ ଆନନ୍ଦ ସ୍ୱରୂପ କୁହାଯାଇଛି। ଅଦ୍ୟାବଧି ଆମେ ଏ ବିଷୟରେ କେବଳ ପଢ଼ିଥିଲୁ ବା ଶୁଣିଥିଲୁ, ହେଲେ ଅନେକ ଭକ୍ତ ଶିରିଡ଼ିରେ ଏହି ଦିବ୍ୟାନନ୍ଦ ପ୍ରତ୍ୟକ୍ଷ ଅନୁଭବ କରିଥିଲେ। ବାବା ସମସ୍ତଙ୍କ ଆଶ୍ରୟଦାତା ଥିଲେ, କିନ୍ତୁ କାହାର ସହାୟତା ଲୋଡ଼ୁନଥିଲେ। ବାବାଙ୍କର ଆରାମ ପାଇଁ ଭକ୍ତଗଣ ଏକ କୋମଳ ଆସନ ଏବଂ ଏକ ବଡ଼ ତକିଆ ରଖିଦେଉଥିଲେ। ଭକ୍ତମାନଙ୍କ ଭାବର ଆଦର କରି ବାବା ଭକ୍ତର ଇଚ୍ଛା ଅନୁସାରେ ପୂଜା କରିବାରେ କେବେ କୌଣସି ଆପତ୍ତି କରୁନଥିଲେ। କେହି ବାବାଙ୍କୁ ଚାମରରେ ପଙ୍ଖା କରୁଥିଲା, କେହି ବାଦ୍ୟଯନ୍ତ୍ର ବଜାଉଥିଲା ତ କେହି ବାବାଙ୍କର ପାଦ ଧୋଇ ଦେଉଥିଲା, ଅତର ଏବଂ ଚନ୍ଦନରେ ସେବା କରୁଥିଲା ତ ଆଉ କିଏ ପାନ ଏବଂ ଅନ୍ୟ ବସ୍ତୁ ଭେଟି ଦେଉଥିଲା, ଆଉ କେହି ବା ନୈବେଦ୍ୟ ଅର୍ପଣ କରୁଥିଲା। ଯଦିଓ ମନେ ହେଉଥିଲା ଯେ ବାବା ଶିରିଡ଼ିରେ ବାସ କରୁଛନ୍ତି, ପରନ୍ତୁ ଅନେକ ଭକ୍ତ ବାବାଙ୍କର ସର୍ବବ୍ୟାପକତାର ପ୍ରତ୍ୟକ୍ଷ ଅନୁଭବ କରୁଥିଲେ। ଏପରି ସର୍ବବ୍ୟାପୀ ଓ ସର୍ବଅନ୍ତର୍ଯ୍ୟାମୀ ସଦ୍ଗୁରୁଙ୍କ ଚରଣରେ ମୋର ବାରମ୍ବାର ସାଷ୍ଟାଙ୍ଗ ନମସ୍କାର। ଡାକ୍ତର ପଣ୍ଡିତଙ୍କ ଭକ୍ତି। ଥରେ ଶ୍ରୀ ତାତ୍ୟା ନୁଲକରଙ୍କ ମିତ୍ର ଡାକ୍ତର ପଣ୍ଡିତ ଶିରିଡ଼ି ଆସିଥିଲେ। ବାବାଙ୍କୁ ପ୍ରଣାମ କରି ସେ ମସଜିଦରେ କିଛି ସମୟ ବସି ରହିଲେ। ବାବା ତାଙ୍କୁ ଦାଦା ଭଟ୍ଟ କେଲକରଙ୍କ ପାଖକୁ ଯିବାକୁ କହିଲେ। ଦାଦା ଭଟ୍ଟ ଡାକ୍ତର ପଣ୍ଡିତଙ୍କର ସ୍ୱାଗତ କଲେ ଏବଂ କିଛି ସମୟ ପରେ ସେ ଦୁହେଁ ମିଶି ମସଜିଦକୁ ଆସିଲେ ଓ ମସଜିଦରେ ପହଞ୍ଚି ଦାଦା ଭଟ୍ଟ ବାବାଙ୍କର ପୂଜା ଆରମ୍ଭ କଲେ। ସମସ୍ତେ ବାବାଙ୍କ ପୂଜା କରୁଥିଲେ ମଧ୍ୟ ସେ ପର୍ଯ୍ୟନ୍ତ ବାବାଙ୍କର ମସ୍ତକରେ ଚନ୍ଦନ ଲଗାଇବାକୁ କେହି ସାହସ କରିନଥିଲେ। କେବଳ ମହାଲସାପତି ବାବାଙ୍କ ଗଳାରେ ଚନ୍ଦନ ଲଗାଇ ଦେଉଥିଲେ। ଡାକ୍ତର ପଣ୍ଡିତ ପୂଜା ଥାଳିରୁ କିଛି ଚନ୍ଦନ ନେଇ ଅତି ସହଜ ଭାବ ସହ ବାବାଙ୍କ ମସ୍ତକରେ ତ୍ରିପୁଣ୍ଡାକାରରେ ଲଗାଇଦେଲେ। ଦେଖଣାହାରୀମାନେ ଏ ଘଟଣାରେ ବାବା କିଛି ନ କହିବାର ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସନ୍ଧ୍ୟା ସମୟରେ ଦାଦା ଭଟ୍ଟ ବାବାଙ୍କୁ ପଚାରିଲେ, ବାବା, ଆପଣ ତ ଅନ୍ୟମାନଙ୍କ ମସ୍ତକରେ ଚନ୍ଦନ ଲଗାଇବାକୁ ମନା କରନ୍ତି, କିନ୍ତୁ ଡାକ୍ତର ପଣ୍ଡିତଙ୍କୁ କାହିଁକି ମନା କଲେ ନାହିଁ? ବାବା କହିଲେ, ଡାକ୍ତର ପଣ୍ଡିତ ମୋ ଭିତରେ ନିଜର ଗୁରୁ ରଘୁନାଥ ମହାରାଜ ଧୋପେଶ୍ୱରଙ୍କର କାକା ପୁରାଣିକକୁ ଦର୍ଶନ କରିବାର ଅନୁଭବ କରିବାରୁ ନିଜ ଗୁରୁଙ୍କୁ ସେ ଯେଉଁ ଭାବରେ ଦର୍ଶନ ଲଗାଇ ଦିଅନ୍ତି, ଚନ୍ଦନ ଲଗାଇ ଦିଅନ୍ତି, ସେହି ଭାବରେ ମଧ୍ୟ ସେ ମୋତେ ଚନ୍ଦନ ଲଗାଇଦେଲେ। ମୁଁ ଏହାକୁ କିପରି ବା ରୋକିପାରିଥାନ୍ତି? ଏ ବିଷୟରେ ପଚରାଯିବାରୁ ଉତ୍ତରରେ ଡାକ୍ତର ପଣ୍ଡିତ କହିଲେ ଯେ ସେ ବାବାଙ୍କ ଠାରେ ନିଜର ଗୁରୁ କାକା ପୁରାଣିକଙ୍କର ରୂପ ଦେଖିଥିଲେ ଏବଂ ନିଜ ଗୁରୁଙ୍କୁ ତ୍ରିପୁଣ୍ଡାକାରରେ ଚନ୍ଦନ ଲଗାଇ ପୂଜା କରିବା ଶୈଳୀରେ ସେ ବାବାଙ୍କର ପୂଜା କରିଥିଲେ। ବାବା ଭକ୍ତମାନଙ୍କୁ ତାଙ୍କର ଇଚ୍ଛା ଅନୁସାରେ ପୂର୍ବ ପୂଜା କରିବାକୁ ଅନୁମତି ଦେଉଥିଲେ ମଧ୍ୟ ସମୟ ସମୟରେ ଅତି ଅଦ୍ଭୁତ ପ୍ରକାର ବ୍ୟବହାର କରୁଥିଲେ। ଯେତେବେଳେ ବାବା ପୂଜା ଥାଳିକୁ ଫିଙ୍ଗି ଦେଇ ରୁଦ୍ର ଅବତାର ଧାରଣ କରୁଥିଲେ, ସେତେବେଳେ ବାବାଙ୍କ ସମ୍ମୁଖରେ ଉପସ୍ଥିତ ରହିବାକୁ କେହି ସାହସ କରିପାରୁନଥିଲେ। କେତେବେଳେ ଭକ୍ତମାନଙ୍କୁ ଭର୍ତ୍ସନା କରୁଥିଲେ ତ ଅନ୍ୟ କେତେବେଳେ ମହମଠାରୁ ମଧ୍ୟ ନରମ ହୋଇ ଶାନ୍ତି ଓ କ୍ଷମାର ପ୍ରତିମୂର୍ତ୍ତି ପରି ଆଚରଣ କରୁଥିଲେ। ବେଳେବେଳେ କ୍ରୋଧରେ କମ୍ପମାନ ହୋଇ ରକ୍ତବର୍ଣ୍ଣ ନେତ୍ରରେ ଚାରିଆଡ଼କୁ ଦେଖିବାକୁ ଲାଗୁଥିଲେ ମଧ୍ୟ ତାଙ୍କର ହୃଦୟରେ ପ୍ରେମ ଓ ମାତୃସ୍ନେହର ଅବିରତ ସ୍ରୋତ ସର୍ବଦା ବହି ଚାଲିଥିଲା। ପରେ ଭକ୍ତମାନଙ୍କୁ ନିଜ ନିକଟକୁ ଡାକି ଭକ୍ତମାନଙ୍କ ଉପରେ କ୍ରୋଧିତ ହେବାର କୌଣସି କାରଣ ନାହିଁ ବୋଲି ଆଶ୍ୱାସନା ଦେଉଥିଲେ। ବାବା କହୁଥିଲେ, ଯେତେବେଳେ ମାତା ନିଜର ପୁତ୍ରକୁ ନିଜଠାରୁ ବଳପୂର୍ବକ ଅଲଗା କରିଦେବ ଅଥବା ସମୁଦ୍ର ଯଦି ନଦୀମାନଙ୍କୁ ଫେରାଇ ଦେବ, ତେବେ ମୁଁ ଭକ୍ତମାନଙ୍କର କଲ୍ୟାଣକୁ ଉପେକ୍ଷା କରିବି। ବାବା ଏହା ମଧ୍ୟ କହୁଥିଲେ ଯେ ସେ ସଦାସର୍ବଦା ଭକ୍ତମାନଙ୍କ ପାଖେ ପାଖେ ଥାଆନ୍ତି, ଏଣୁ ଭକ୍ତ ଡାକିବା କ୍ଷଣି ତୁରନ୍ତ ଭକ୍ତ ନିକଟରେ ଉପସ୍ଥିତ ହୋଇଯାଆନ୍ତି। ଭକ୍ତମାନଙ୍କର ପ୍ରେମ ହିଁ ତାଙ୍କର ଏକାନ୍ତ କାମ୍ୟ ଥିଲା। ହାଜି ସିଦ୍ଦିକ ଫାଲକେ। ହାଜି ସିଦ୍ଦିକ ଫାଲକେଙ୍କ କଥାରୁ ଏହା ପ୍ରମାଣିତ ହୁଏ ଯେ ବାବା ଯେ କୌଣସି ସମୟରେ ନିଜ ଭକ୍ତଙ୍କୁ ନିଜ କୃପାର ପାତ୍ର ଭାବରେ ସ୍ୱୀକାର କରିପାରନ୍ତି। ହାଜି ସିଦ୍ଦିକ ଫାଲକେ ନାମକ ଜଣେ କଲ୍ୟାଣ ନିବାସୀ ଜଣେ ମୁସଲମାନ ଭଦ୍ରବ୍ୟକ୍ତି ମକ୍କା ଓ ମଦିନାର ତୀର୍ଥଯାତ୍ରୀ ହଜ ସମାପ୍ତ କରି ଶିରିଡ଼ି ଆସିଲେ। ସେ ଉତ୍ତର ଦିଗକୁ ମୁହଁ କରି ଚଭାଡ଼ିରେ ବାସ କରିବାକୁ ଲାଗିଲେ। ଉତ୍ତର ଦିଗକୁ ମୁହଁ କରିଥିବା ଚଭାଡ଼ିରେ ବାସ କରିବାକୁ ଲାଗିଲେ ଏବଂ ମସଜିଦ ସାମ୍ନାରେ ଥିବା ଖୋଲା ପ୍ରାଙ୍ଗଣରେ ବସି ରହୁଥିଲେ। ବାବା 9 ମାସ ପର୍ଯ୍ୟନ୍ତ ତାଙ୍କୁ ମସଜିଦରେ ସିଡ଼ି ଚଢ଼ିବା ତ ଦୂରର କଥା, ମସଜିଦରେ ପ୍ରବେଶ କରିବା ପାଇଁ ଆଜ୍ଞା ମଧ୍ୟ ଦେଲେ ନାହିଁ। ଫାଲକେ ଅତ୍ୟନ୍ତ ନିରାଶ ହୋଇ କିଂକର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ଥିଲେ। ସ୍ଥାନୀୟ ଭକ୍ତମାନେ ତାଙ୍କୁ ହତାଶ ନ ହୋଇ ବାବାଙ୍କର ଅନ୍ତରଙ୍ଗ ଭକ୍ତ ଶ୍ରୀମାଙ୍କର ସାହାଯ୍ୟ ନେବା ପାଇଁ ପରାମର୍ଶ, ଶ୍ୟାମାଙ୍କର ସାହାଯ୍ୟ ନେବା ପାଇଁ ପରାମର୍ଶ ଦେଲେ। ଭଗବାନ ଶିବଙ୍କ ପାଖକୁ ଯିବା ପାଇଁ ପ୍ରଥମେ ତାଙ୍କର ଭକ୍ତ ନନ୍ଦୀଙ୍କ ପାଖକୁ ଯିବା ଆବଶ୍ୟକ ବୋଲି ତାଙ୍କୁ ଉପଦେଶ ମିଳିଥିଲା। ଫାଲକେ ଏହି ଉପଦେଶକୁ ଉଚିତ ମଣି ଶ୍ୟାମାଙ୍କୁ ସହାୟତା ପାଇଁ ଅନୁରୋଧ କଲେ। ଶ୍ୟାମା ତାଙ୍କୁ ଆଶ୍ୱାସନା ଦେଲେ ଏବଂ ଅବସର ଦେଖି ବାବାଙ୍କୁ କହିଲେ, ବାବା, ଆପଣ ଏହି ବୃଦ୍ଧ ହାଜିଙ୍କୁ ଏହି ମସଜିଦ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି କାହିଁକି ଦେଉନାହାନ୍ତି? ଅନେକ ଭକ୍ତ ତ ସ୍ୱେଚ୍ଛାପୂର୍ବକ ଆସି ଆପଣଙ୍କ ଦର୍ଶନ ପାଉଛନ୍ତି। ଆପଣ ଅନ୍ତତଃ ଥରେ ହେଲେ ଏହାଙ୍କୁ ଆଶୀର୍ବାଦ ଦିଅନ୍ତୁ। ବାବା କହିଲେ, ଶ୍ୟାମା, ତୁମେ ଏହା ବୁଝିପାରିବ ନାହିଁ। ଯଦି ଫକୀର ଆଲ୍ଲା ଅନୁମତି ଦେଉନାହାନ୍ତି, ମୁଁ ବା କ'ଣ କରିପାରେ? ତାଙ୍କ କୃପା ବିନା କେହି ମସଜିଦରେ ସିଡ଼ି ଚଢ଼ିପାରିବେ ନାହିଁ। ଆଚ୍ଛା, ତୁମେ ଯାଇ ତାଙ୍କୁ ପଚାର, କ'ଣ ସିଏ ୱାର୍ଭି କୂଅ ନିକଟସ୍ଥ ପାଦଚଲା ରାସ୍ତାକୁ ଆସିପାରିବେ? ଶ୍ୟାମା ହାଜିଙ୍କ ଠାରୁ ସ୍ୱୀକାରାତ୍ମକ ଉତ୍ତର ନେଇ ବାବାଙ୍କ ପାଖରେ ଉପସ୍ଥିତ ହେଲେ। ବାବା କହିଲେ, ତାଙ୍କୁ ପୁଣି ପଚାର, ସେ ମୋତେ ଚାରିଗୋଟି କିସ୍ତିରେ 40,000 ଟଙ୍କା ଦେଇପାରିବେ କି? ଶ୍ୟାମା ପୁଣି ଗଲେ ଏବଂ ହାଜିଙ୍କର ସମ୍ମତିପୂର୍ବକ ଉତ୍ତର ନେଇ ପୁଣି ଉପସ୍ଥିତ ହୋଇ ସୂଚନା ଦେଲେ ଯେ ସେ 40 ଲକ୍ଷ ମଧ୍ୟ ଦେବା ପାଇଁ ପ୍ରସ୍ତୁତ। ବାବା ପୁଣି କହିଲେ, ମୁଁ ମସଜିଦରେ ଏକ ଛେଳି କାଟିବା ପାଇଁ ଯାଉଛି, ତାଙ୍କୁ ପଚାର, ତାଙ୍କୁ ଛେଳିର ମାଂସ, ଫଡ଼ିଆ ବା ଅଣ୍ଡକୋଷ ମଧ୍ୟରୁ କ'ଣ ରୁଚିକର ହେବ? ଶ୍ୟାମା ପୁଣି ଉତ୍ତର ନେଇ ଫେରିଆସି କହିଲେ, ବାବାଙ୍କ ଭୋଜନ ପାତ୍ରରୁ ଏକ ମୁଠା ପାଇଲେ ମଧ୍ୟ ହାଜି ଖୁସି ହେବ। ଏହି ଉତ୍ତର ଶୁଣି ବାବା ଉତ୍ତେଜିତ ହୋଇଗଲେ ଏବଂ ପାଖରେ ଥିବା ମାଟିର ଜଳପାତ୍ରକୁ ଉଠାଇ ଫୋପାଡ଼ି ଦେଲେ। ଏହାପରେ ନିଜର କାଫନିକୁ ଟେକି ଧରି ସିଧା ହାଜିଙ୍କ ପାଖରେ ପହଞ୍ଚି କହିଲେ, ତୁମେ ବୃଥାରେ ନମାଜ କାହିଁକି ପଢ଼ୁଛ ଏବଂ ନିଜର ଶ୍ରେଷ୍ଠତାର ପ୍ରଦର୍ଶନ କରୁଛ? ଏପରି ଜଣେ ବୟୋବୃଦ୍ଧ ହାଜିର ଆଭୂଷଣରେ କାହିଁକି ନିଜକୁ ମଣ୍ଡିତ କରିଛ? କ'ଣ ତୁମେ ଏହିପରି କୋରାନରେ ପଠନ କରିଛ? ତୁମକୁ ନିଜର ମକ୍କା ହଜ ତୀର୍ଥଯାତ୍ରାର ଅଭିମାନ ହୋଇଯାଇଛି, କିନ୍ତୁ ତୁମେ ଏବେ ମୋତେ ଚିହ୍ନି ପାରୁନାହଁ। ଏ ପ୍ରକାର ତିରସ୍କାର ଶୁଣି ହାଜି ଡରିଗଲେ। ବାବା ମସଜିଦକୁ ଫେରି ଆସିଲେ ଏବଂ କିଛି ଝୁଡ଼ି ଆମ୍ବ କିଣି ହାଜିଙ୍କ ପାଖକୁ ପଠାଇଦେଲେ। ପୁଣି ଥରେ ବାବା ହାଜିଙ୍କ ପାଖକୁ ଯାଇ ତାଙ୍କୁ 55 ଟଙ୍କା ଦେଲେ। ଏହା ପରଠାରୁ ବାବା ହାଜିଙ୍କୁ ଖୁବ୍ ସ୍ନେହର ସହ ନିଜ ସାଥିରେ ଭୋଜନ କରିବା ପାଇଁ ନିମନ୍ତ୍ରଣ କଲେ। ହାଜି ଏବେ ମସଜିଦ ଭିତରକୁ ଆସିପାରିଲେ। ସମୟ ସମୟରେ ବାବା ତାଙ୍କୁ କିଛି ଅର୍ଥ ମଧ୍ୟ ଦାନ କରୁଥିଲେ। ଏହିପରି ହାଜି ବାବାଙ୍କର ଦରବାରରେ ସମ୍ମିଳିତ ହୋଇଗଲେ। ପଞ୍ଚତତ୍ତ୍ୱ ଉପରେ ବାବାଙ୍କର ନିୟନ୍ତ୍ରଣ। ପଞ୍ଚତତ୍ତ୍ୱ ଉପରେ ବାବାଙ୍କର ନିୟନ୍ତ୍ରଣ ବିଷୟକ ଦୁଇଟି ଘଟଣା ବର୍ଣ୍ଣନା କରି ଏହି ପରିଚ୍ଛେଦକୁ ସମାପ୍ତ କରିବା। ପ୍ରଥମ ଘଟଣା, ଥରେ ସନ୍ଧ୍ୟାକାଳରେ ଶିରିଡ଼ିର ପ୍ରଥମ ଝଡ଼ ଆରମ୍ଭ ହେଲା। ଆକାଶରେ କଳା ମେଘ ଢାଙ୍କି ହୋଇ ରହିବା ସହିତ ପ୍ରଖର ଗତିରେ ପବନ ମଧ୍ୟ ବହିବାକୁ ଲାଗିଲା। ମୂଷଳଧାରାରେ ବର୍ଷା ଆରମ୍ଭ ହୋଇଗଲା ଏବଂ ଚତୁର୍ଦିଗ ଜଳରେ ଭରିଗଲା। ସମସ୍ତ ପଶୁ ପକ୍ଷୀ ଶିରିଡ଼ି ନିବାସୀ ଆସି ମସଜିଦରେ ଏକତ୍ର ହେବାକୁ ଲାଗିଲେ। ଶିରିଡ଼ିରେ ଅନେକ ଗ୍ରାମଦେବୀ ଓ ଦେବତାମାନେ ଥିଲେ, ହେଲେ କାହାଠାରୁ ସହାୟତା ମିଳିନଥିଲା। ଏଣୁ ସମସ୍ତେ ପ୍ରେମ ପିପାସୁ ଭକ୍ତି ଶ୍ରୀ ସାଇନାଥଙ୍କୁ ସଙ୍କଟ ନିବାରଣ ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ। ବାବା ଦୟାର୍ଦ୍ର ହୋଇ ବାହାରକୁ ବାହାରି ଆସିଲେ। ମସଜିଦର ସମୀପରେ ଠିଆ ହୋଇ ଆକାଶ ଆଡ଼କୁ ଦୃଷ୍ଟି ନିକ୍ଷେପ କରି ବାବା ଗର୍ଜନ କରି କହିଲେ, "ବନ୍ଦ କର ଏବଂ ନିଜର କ୍ରୋଧ ଶାନ୍ତ କର।" ଅଳ୍ପ ସମୟ ଭିତରେ ବର୍ଷା କମିଗଲା ଓ ଝଡ଼ ତୋଫାନ ମଧ୍ୟ ଥମିଗଲା। ଆକାଶରେ ଚନ୍ଦ୍ର ଉଦୟ ହେଲେ ଏବଂ ସମସ୍ତେ ଅତି ପ୍ରସନ୍ନ ହୋଇ ନିଜ ନିଜ ଘରକୁ ଫେରିଗଲେ। ଦ୍ୱିତୀୟ ଘଟଣା, ଥରେ ଦ୍ୱିପହର ସମୟରେ ବାବା ଧୁନିର ଅଗ୍ନି ଅତି ପ୍ରଚଣ୍ଡ ଭାବରେ ଜଳି ଉଠିଲା ଓ ଅଗ୍ନିଶିଖା ଛାତ ପର୍ଯ୍ୟନ୍ତ ପହଞ୍ଚିଗଲା। ମସଜିଦରେ ବସିଥିବା ଲୋକ ଅଗ୍ନିର ନିବାରଣ କିପରି ହେବ ସେ ବିଷୟରେ କିଛି ଜାଣିପାରୁନଥିଲେ। ଏ ବିଷୟରେ ବାବାଙ୍କୁ ମଧ୍ୟ ପଚାରିବା ପାଇଁ କେହି ସାହସ କରିପାରିଲେ ନାହିଁ। କିନ୍ତୁ ବାବା ଘଟଣାଟି ଜାଣିପାରି ନିଜର ସଟକା ଛୋଟ ବାଡ଼ିଟିକୁ ଉଠାଇ ସମ୍ମୁଖରେ ଥିବା ଖମ୍ବରେ ବଳପୂର୍ବକ ପ୍ରହାର କଲେ ଓ କହିଲେ, "ତଳକୁ ଆସ ଏବଂ ଶାନ୍ତ ହୁଅ।" ସଟକାରେ ପ୍ରତିଟି ପ୍ରହାର ସହ ଅଗ୍ନିଶିଖା ଧୀରେ ଧୀରେ ଉପଶମ ହେବାକୁ ଲାଗିଲା। କିଛି ମିନିଟ୍ ମଧ୍ୟରେ ଧୁନି ଶାନ୍ତ ହୋଇଗଲା। ଶ୍ରୀ ସାଇ ଈଶ୍ୱରଙ୍କର ଅବତାର। ତାଙ୍କ ଚରଣ ତଳେ ଶରଣ ଭିକ୍ଷା କଲେ ସେ ଅବଶ୍ୟ କୃପା କରିଥାନ୍ତି। ଏହି ପରିଚ୍ଛେଦରେ ବର୍ଣ୍ଣିତ ବିଷୟଗୁଡ଼ିକୁ ଯେଉଁ ଭକ୍ତ ପ୍ରତିଦିନ ଶ୍ରଦ୍ଧା ଓ ଭକ୍ତିର ସହିତ ପାଠ କରିବ, ତାର ଦୁଃଖ ଅଚିରେ ଦୂର ହେବ। ଏତଦ୍ ବ୍ୟତୀତ ଯେଉଁ ଭକ୍ତ ନିଷ୍କାମ ଭାବରେ ଶ୍ରୀ ସାଇଙ୍କର ସଦା ସ୍ମରଣ କରିବ, ଅନ୍ତକାଳରେ ତାହାର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ ତଥା ସେ ଈଶ୍ୱର ପ୍ରାପ୍ତି କରିପାରିବ। ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭମ ଭବତୁ, ଶୁଭମ ଭବତୁ, ଶୁଭମ ଭବତୁ। ଧନ୍ୟବାଦ।